ଠକ ଟଙ୍କାରେ ଗର୍ଲଫ୍ରେଣ୍ଡଙ୍କ ସହିତ ଅଏସ୍। ରିମାଣ୍ଡରେ ପଚରାଉଚରା ବେଳେ ଏସ୍ଟିଏଫ୍କୁ ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଗର୍ଲଫ୍ରେଣ୍ଡଙ୍କ ସହିତ ବିଳାସପୂର୍ଣ୍ଣ ସମୟ ବିତାଉଥିଲା ଠକ ମନୋଜ ମାଝୀ। ବଡ଼ ବଡ଼ ହୋଟେଲକୁ ଯିବା, ଦାମୀ ଗିଫ୍ଟ ଦେବାରେ ଉଡ଼ାଉଥିଲା ଟଙ୍କା। ଦାମୀ ବିଦେଶୀ ମଦ ପିଇବା ସହିତ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ମନୋଜ ମାଝୀ। ଠକ ମନୋଜ ମାଝୀର ଆଜି ସରୁଛି ରିମାଣ୍ଡ ଅବଧି। ମନୋଜକୁ ଆଜି କୋର୍ଟ ଚାଲାଣ କରିବ ଏସ୍ଟିଏଫ୍। ଟଙ୍କା ଆଦାୟ ଓ ଧମକ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ବ୍ଲକର ମନୋଜ ମାଝୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପରିକି ଚାକିରି କରାଇଦେବାକୁ କହି ବହୁ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିଲା। ତେବେ ଠକ ଟଙ୍କାରେ ଗର୍ଲଫ୍ରେଣ୍ଡଙ୍କ ସହିତ ଅଏଶ କରୁଥିଲା, ଯେଉଁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ମନୋଜ ମାଝୀ, ସେ ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଦାମୀ ଗିଫ୍ଟ ଦେବା, ହୋଟେଲରେ ଖୁଆଇବା, ଏ ତମାମ ଦିଗରେ ପଇସାକୁ ଉଡ଼ଉଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଠକ ଟଙ୍କାରେ ଗର୍ଲଫ୍ରେଣ୍ଡ ସହିତ ଇଏ ମୌଜ ମଜଲିସ କରୁଥିଲା, ଏନ୍ଜୟ କରୁଥିଲା ମନୋଜ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ନିଜକୁ ଭିଜିଲାନ୍ସ ଏସପି କହି ଓ ବିଭିନ୍ନ ବଡ ପଦପଦବୀରେ ଥିବା ଅଧିକାରୀ କହି ବିଭିନ୍ନ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଉଥିଲା, ତାକୁ 3 ଦିନିଆ ରିମାଣ୍ଡରେ ଆଣି ଯେତେବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ ପଚରା ଉଚରା କରିଛି, ସେ ବଡ ଗୁମର ଖୋଲିଛି। ତାର କିଭଳି ଭାବରେ ସେ ଟଙ୍କା ରୋଜଗାର କରୁଥିଲା, କେମିତି ଲୋକଙ୍କୁ ଠକୁଥିଲା, ସେ ସମ୍ପର୍କରେ ସେ ତଥ୍ୟ ଦେଇଛି। ୟା ପଛରେ ଆଉ କିଛି ଲୋକ ରହିଛନ୍ତି। ଏହାର ଆକାଉଣ୍ଟରୁ କିଛି ଟଙ୍କା ନାହିଁ, ଆଉ ଇଏ ୟାର କିଛି ଜମି ବାଡ଼ି ନାହିଁ, କିନ୍ତୁ ଯୋଉ ଟଙ୍କା, ଠକ ଟଙ୍କା ସବୁ ସେଥିରେ ତାଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ସେ ମୌଜ ମଜଲିସ କରୁଥିଲା, ବଡ ବଡ ହୋଟେଲକୁ ଯାଉଥିଲା, ଦାମୀ ମଦ ପିଉଥିଲା ଓ ତାଙ୍କ ଦାମୀ ଗିଫ୍ଟ ଦଉଥିଲା, ତାଙ୍କ ସହିତ ଇଏ ଠକ ପୁରା ଅଏସ କରୁଥିଲା। ତ ତାକୁ ରିମାଣ୍ଡ ତାର ଆଜି ମେଡିକାଲ ସରିଛି, ଆଉ କିଛି ସମୟ ପରେ ତାକୁ କୋର୍ଟ ଚାଲାଣ କରାଯିବ। ଆଉ ୟା ପଛରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ମଧ୍ୟ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ। ସେମାନଙ୍କୁ ମଧ୍ୟ ପଚରାଉଚରା କରିବ, ଆବଶ୍ୟକ ପଡ଼ିଲେ ଗାର୍ଲଫ୍ରେଣ୍ଡ ମାନଙ୍କୁ ମଧ୍ୟ ପଚରାଉଚରା କରିବ। ଦୁଇଟି, ବିଶେଷ କରି ଦୁଇଟି ଗାର୍ଲଫ୍ରେଣ୍ଡ ସମ୍ପର୍କରେ ସେ ଏସଟିଏଫ କୁ ସୂଚନା ଦେଇ ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଠକ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିପାରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଛି, କିନ୍ତୁ ଆହୁରି ଅଧିକ ସତ୍ୟାସତ୍ୟ ପଦାକୁ ଆସିବ ଏ ବାବଦରେ ବି ଆଶା ରଖିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ହେମନ୍ତ?
ନିଶ୍ଚିତ ଭାବରେ ସେ କେମିତି କାହା ସାହାଯ୍ୟରେ ଅପରେଟ କରୁଥିଲା କୁହାଯାଉଛି, ଆଉ ତାର କିଛି ସହଯୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ଠାବ କରିଥିବା ଜଣାପଡୁଛି। ଏସଟିଏଫ ମଧ୍ୟ ତାଙ୍କୁ ଖୁବ ଶୀଘ୍ର ଗିରଫ କରିପାରେ। ସେଇଭଳି ଭାବରେ ତାର ଯୋଉ ଦୁଇ ଗାର୍ଲଫ୍ରେଣ୍ଡ ରହିଛନ୍ତି, ଜଣେ ଭୁବନେଶ୍ୱର ରହିଛନ୍ତି ଆଉ ଜଣେ ପୁରୀରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବ। ଆଉ ତାଙ୍କର କଣ ସମ୍ପୃକ୍ତି ରହିଛି ଏଇ ଠକେଇ ମାମଲାରେ, ତାଙ୍କର ହାତ ରହିଛି କି ନାହିଁ, ସେ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ପଚରା ଉଚରା କରିବ।
ବିଲକୁଲ, ନିହାତି ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ ତମାମ ଦିଗରେ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇ ରହିଥିଲେ।